ଜଗନ୍ନାଥ। ସେ ଖୁସି କହିଲେ ନ ସରେ। ଏତେ ଆନନ୍ଦ, ଯେତେ ଦୁଃଖ ଥିଲେ ମହାପ୍ରଭୁକୁ ଦେଖିବାକୁ ଏତେ ସୁଖ ବି ଲାଗୁଛି। ଆନନ୍ଦକୁ ଯେତେ ଦୁଃଖ ଥିଲେ ବି ଏଠି ସବୁ ସୁଖ ଆସିଯାଉଛି। ଆଉ ଆମେ ଉତ୍ତର ବାଲେଶ୍ୱର ଦୌଡ଼ି ଆସିଛୁ କେବଳ ମହାପ୍ରଭୁଙ୍କୁ ସୁନାବେଶ ଦେଖିବା ପାଇଁ। ଆଜି 5 ଦିନ ହେଲା ମାସକ ସାରା କାର୍ତ୍ତିକ ବ୍ରତ କରି 5 ଦିନ ଆମେ ଏଇଠି ଥିଲୁ ଏବଂ ସବୁଦିନ ଦର୍ଶନ ଦେଖୁଛୁ। ଏତେ ଭିଡ଼ ହେଲା ପରେ କାଳିଆ ଆମକୁ ଦର୍ଶନ ଦେଖୁଛି। ଡାକୁଛେ, କାଳିଆ ଦେଖ, ଜଗନ୍ନାଥଙ୍କୁ ଦେଖା ଦିଅ। କେତେ ଡାକୁଛେ ବି, ଜଗନ୍ନାଥଙ୍କୁ ଦେଖା ଦିଅ। ପ୍ରକୃତ ତାଙ୍କୁ ସେ ଚକାଡୋଳା ଦେଖିଲା ପରେ ଆତ୍ମା ଆମର ଏତେ ଦୁର୍ଲଭ ସମୟ କରୁଛି, କହିଲେ ନ ସରେ। ହେ ପ୍ରଭୁ, ସବୁ ତୁମେ ହିଁ ଦୁଃଖର କାରଣ, ସୁଖର କାରଣ, ଆମ ସମସ୍ତଙ୍କୁ ହିଁ ଦେଖା ଦିଅ।
ବଢ଼ିଆ ଦର୍ଶନ ହେଲା। ଏତେ ସୁନ୍ଦର ଦର୍ଶନ ଭାବିନଥିଲୁ ଏମିତି କରୁ ବୋଲି। ଦୁଇଥର ଦର୍ଶନ କଲୁ, ତାପରେ ଭିଡ଼ ହେଇଗଲା। 3ଟା ରାତିରୁ ଆସିଥିଲୁ, 3ଟା ରାତିରେ ଭିତରେ କଲୁ। ବଢ଼ିଆ ଦର୍ଶନ ହେଲା। ଆଉ ରାଜରାଜେଶ୍ୱର ବେଶ କାଳିଆର ଏତେ ସୁନ୍ଦର ଦର୍ଶନ, ମାନେ ବହୁତ ଖୁସି ଲାଗିଲା, ପେଟ ପୁରିଗଲା ତାଙ୍କୁ ଦେଖିଲା ପରେ। ମୁଁ ଅଁଳା ନବମୀଠୁ ଆସିଲୁଣୁ ଏଇଠି, ଅଁଳା ନବମୀଠୁ ଆଜି ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଛୁ। ଡେଲି 2 ଓଳା ଦର୍ଶନ, ଥରକରେ ତିନିଥର ଚାରିଥର ଦର୍ଶନ, ବଢ଼ିଆ ଦର୍ଶନ। କାଲି ନଖି ନୃସିଂହ ଦର୍ଶନ, ବଢ଼ିଆ ଦର୍ଶନ। ମାନେ ଆପଣ ଭାବିବେନି ଏତେ ଲୋକ ଆସୁଛନ୍ତି, କେମିତି ହେଲେ କିଏ କେମିତି କରି କାଳିଆର ଦର୍ଶନ କରିକିରି ହିଁ ଯାଉଛନ୍ତି। ଏତେ ଲୋକ ଦର୍ଶନ କରିବାଟା ବହୁତ କଷ୍ଟକର ଜିନିଷ, କିନ୍ତୁ କାଳିଆ ଦର୍ଶନ ଦଉଛି, ବୁଝିଲେ ନା? ଏତେ ସୁନ୍ଦର ଦର୍ଶନ, ମାନେ ଭାବିପାରିବେନି। ସିଏ ଚଳନ୍ତି ପ୍ରତିମା ଆଉ ଜୀବନ୍ତ ଠାକୁର ଚଳନ୍ତି ପ୍ରତିମା ସିଏ ପରା। ସିଏ ଆମେ ଆଣିଲୁ ଏଠିକୁ ଆସିଲେ, ସିଏ ପୃଥିବୀର ମାଲିକ, ଆଉ ଆମେ କ'ଣ? ଆମେ କିଛି ନାହିଁ, ଆମେ ନିମିଷ ମାତ୍ର, ବୁଝିଲେ? ସିଏ ଚାହିଁବା ଯୋଗୁଁ ଆଜି ଆସିକିରି ଏଇଠି ଦର୍ଶନ କରିକିରି ଏଇଠି ଆଜି ଯାଉଛୁ। ମହାପ୍ରସାଦ ଖାଇଲୁ, ଅବଢ଼ା ପାଇଲୁ, ଯାଉଛୁ। ସବୁ ଠାକୁରଙ୍କୁ ଦର୍ଶନ କଲୁ, ସେଇଠି ଯାଉଛୁ।